କିନ୍ତୁ ବିଗତ ସରକାର ଯୋଉ ବିଷୟକୁ ଦୃଷ୍ଟି ଦଉନଥିଲେ, ଯୋଉ ପାଣିର ସମସ୍ୟାକୁ ଦୃଷ୍ଟି ନ ଦେଇ ଅଣଦେଖା କରୁଥିଲେ, ଏ ସରକାର ଦୁର୍ବାର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ୟାରି ଭିତରେ ମୁଁ ଆପଣମାନଙ୍କୁ ଜଣାଇ ଦେବା ପାଇଁ ବି ଚାହିଁବି, 5,20,000 ଆମ ଟ୍ୟୁବୱେଲ ଥିଲା, ଆମ ଲୋକଙ୍କ ପାଖରେ ଟ୍ୟୁବୱେଲ ଥିଲା। ଆଜି ଆମେ ଏ ବର୍ଷ, ବିଗତ ସରକାର କେବେ ଗୋଟିଏ ବ୍ଲକକୁ 10ଟା ଖଣ୍ଡେ ଟ୍ୟୁବୱେଲ ଦଉଥିଲେ, ଏ ପ୍ରକାର ନମୁନା ଥିଲା। କିନ୍ତୁ ଆମେ 21,300 ପାଖାପାଖି ଆମେ ଟ୍ୟୁବୱେଲ ବିଭିନ୍ନ ଜିଲ୍ଲାକୁ ଅନୁମୋଦନ କରିଛୁ। ଏଇ ଅନୁମୋଦନ ଭିତରେ କିଛି ବ୍ୟତିକ୍ରମ ଅଛି। ଆମ ପାଖରେ ଯୋଉ ମେସିନାରୀ କାମ କରିବା ଯୋଉ ଗାଡ଼ି ରହିବା କଥା, ତାର ଅଭାବ ଅଛି। ସେଇ ଦୃଷ୍ଟିରୁ ଆମ ବିଭାଗ, ଆମେ ସେ ପ୍ରକାର ବିଭାଗ ତରଫରୁ ଜିଲ୍ଲାର ଯେଉଁମାନେ ବିଭାଗର ପ୍ରତିନିଧିତ୍ୱ କରୁଛନ୍ତି, ସେମାନଙ୍କୁ ଇନଷ୍ଟ୍ରକ୍ସନ ଦେଇଛି, କୌଣସି ବଦାନ୍ୟ ବ୍ୟକ୍ତି ବି ଆମକୁ ସହଯୋଗ କରିପାରେ। ଆମେ ଗାଡ଼ି ଲଗେଇ ଟ୍ୟୁବୱେଲ ଶୀଘ୍ର ଖୋଲିବା, ଏ ଦାୟିତ୍ୱକୁ ବି ଆମେ ଏବେ ଲୋକଙ୍କ ପାଖକୁ ପହଞ୍ଚଉଛୁ। ଏଠାରେ ମୁଁ ସବୁଠାରୁ ବଡ଼ କଥା କହିବି, ପ୍ରିଣ୍ଟ ମିଡିଆ ହଉ, ସୋସିଆଲ ମିଡିଆ ହଉ କି ଇଲେକ୍ଟ୍ରୋନିକ୍ସ ମିଡିଆ ହଉ, ମୋର ବିଭାଗ ଯୋଉ ଆପଣମାନେ ଯୋଉ ବିଷୟକୁ ଲୋକଲୋଚନକୁ ଆଣୁଛନ୍ତି, ସେ ବିଷୟକୁ ମୋର ବିଭାଗ ଅତି ଗୁରୁତର ସହିତ ବିଚାରକୁ ନେଉଛନ୍ତି। ତାକୁ ଆଖି ଆଗରେ ରଖି ଯୋଉଠି ଆପଣମାନେ ପ୍ରକାଶ କରୁଛନ୍ତି, ସେ ପ୍ରିଣ୍ଟ, ଇଲେକ୍ଟ୍ରୋନିକ୍ସ ହଉ କି ସୋସିଆଲ ମିଡିଆ ହଉ, 7 ଦିନ ଭିତରେ ସେ କାମକୁ ସମାଧାନ କରିବା ପାଇଁ ମୋର ବିଭାଗକୁ ସେ ପ୍ରକାର ବି ନିର୍ଦ୍ଦେଶ ଦିଆଯାଇଛି। ସେହି ଦୃଷ୍ଟିରୁ ସବୁଠାରୁ ବଡ଼ କାମ ହେଲା ଯେ ଯୋଉ ସମସ୍ୟା ଅଛି, ଲୋକମାନେ ଯୋଉ ଅନୁଭବ କରୁଛନ୍ତି, ପାଣି ଟିକିଏ କେମିତି ହେଇପାରିବ, ମୁଁ ଶେଷରେ କହିବା ପାଇଁ ଚାହିଁବି, ସେମାନେ ଆମର ଯୋଉମାନେ ବ୍ଲକରେ ଆମର ଅଧିକାରୀ ଅଛନ୍ତି କିମ୍ବା ବ୍ଲକ ପ୍ରଶାସନ ଅଛି, ତାଙ୍କୁ ତୁରନ୍ତ ଏ ବିଷୟ ନେଇ, ପାଣି ସମସ୍ୟାକୁ ନେଇ ତୁରନ୍ତ ଯଦି ତାଙ୍କ ସହିତ ଯୋଗାଯୋଗ କଲେ, ଆମେ ଶୀଘ୍ରରୁ ଅତି ଶୀଘ୍ର ପାଣି ପହଞ୍ଚିବା ପାଇଁ ବ୍ୟବସ୍ଥା କରିବୁ। ସେହି ଦୃଷ୍ଟି ନେଇ ସମସ୍ତେ ସଚେତନ ହେବାର ଆବଶ୍ୟକ ବୋଲିକିନା ମୁଁ ହୃଦବୋଧ କରୁଛି। ତ ଏ ପାଣି ସମସ୍ୟାକୁ ନେଇ ଆମେମାନେ ଆହୁରି ସଜାଗ ହେବାର ଆବଶ୍ୟକ ଅଛି, ଅଧିକ ଯୋଗାଯୋଗ କରିବାର ଆବଶ୍ୟକ ଅଛି ଏବଂ କେମିତି କାମ ସମ୍ପୂର୍ଣ୍ଣ ହେବ, ସେ ପ୍ରକାର ବ୍ୟବସ୍ଥା ଭିତରେ ଆପଣମାନେ ସହଯୋଗର ଆଶା ରଖି କାମ କଲେ ଆମେ ପାଣି କଷ୍ଟରୁ ନିଜକୁ ଦୂରରେ ରଖିପାରିବା। ଏ ବିଷୟ ବି ଆପଣଙ୍କ ଜରିଆରେ ଲୋକଙ୍କୁ ଜଣାଇବା ପାଇଁ ମୁଁ ଅନୁରୋଧ କରୁଛି। ଧନ୍ୟବାଦ।
ଆଜ୍ଞା, ରାଜ୍ୟରେ ଜଳ ସଙ୍କଟ ହେଇଛି ଆପଣ ସ୍ୱୀକାର କରିବେ କି? ବର୍ତ୍ତମାନ ପରିସ୍ଥିତି ଅନେକ ଗାଁରେ ପାଣିର ସମସ୍ୟା, ପିଇବା ପାଣି ନାହିଁ।
ଦେଖନ୍ତୁ, ମୁଁ ଏ ବିଷୟ ଆଗରୁ ଅନୁଭବ କରିଛି। ମୁଁ ଏ ବିଷୟକୁ ଅତି ଗୁରୁତ୍ୱର ସହିତ ବିଚାରକୁ ନେଇ ମୁଁ 27 ଜିଲ୍ଲା ଗସ୍ତ କଲି, ମୋର ବିଭାଗ ବି ଗସ୍ତ କଲି। ମୋ ବିଭାଗର ସବୁ ପଦାଧିକାରୀ, ସେକ୍ରେଟାରୀ ଠାରୁ ଆରମ୍ଭ କରି ଡାଇରେକ୍ଟର, ସମସ୍ତ ପ୍ରଶାସନିକ ଅଧିକାରୀ ବିଭିନ୍ନ ପ୍ରୋଜେକ୍ଟ ଯିବାର, ବିଭିନ୍ନ ଜିଲ୍ଲା ଗସ୍ତ କରିବାର ଏ ପ୍ରକାର ନମୁନା ନଥିଲା। ସବୁ ହୃଦବୋଧ କଲା ପରେ ଆମେ 22,000 ପାଖାପାଖି ଟ୍ୟୁବୱେଲ ସାଙ୍କସନ କଲୁ।
ଅର୍ଥ ବି ପଠେଇ ଦେଇଛୁ, ଜିଲ୍ଲାକୁ ଅର୍ଥ ବି ପଠେଇ ଦେଇଛୁ, ଯୋଉଟା କି ବିଗତ ଦିନରେ ଗୋଟେ ବିଧାୟକ ମାନେ ଆମକୁ 10ଟା ଦିଅ, ଏ ପ୍ରକାର ବି ପ୍ରଶ୍ନ ଆସୁଥିଲା। କିନ୍ତୁ ଏସବୁ ବିଷୟକୁ ହୃଦବୋଧ କରି ଏ ସରକାର ବହୁତ ବଡ଼ ପଦକ୍ଷେପ ନେଇଛନ୍ତି। କେବଳ ଆମ ପାଖରେ ମେସିନାରୀର କମ ସୁଯୋଗ ଥିବା ଦୃଷ୍ଟିରୁ ଆମେ ଶୀଘ୍ର କରିପାରିନୁ। ବର୍ତ୍ତମାନ ଆମେ 21,500ରୁ ଆମେ 4000 କମ୍ପ୍ଲିଟ କଲୁ, ଟ୍ୟୁବୱେଲ 4000 କମ୍ପ୍ଲିଟ କଲୁ। ଏ ଭିତରେ ଆମେ କରିବାର ସୁଯୋଗ ରହୁଛୁ, ଆଉ ଟିକେ ତାକୁ ସରଳ କରିଛୁ।
ପିପିଲି ପାଇଁ ସ୍ପେଶାଲ ଫୋକସ୍, ପିପିଲି ପାଇଁ ପିପିଲି ଅବସ୍ଥା ଆପଣ ଜାଣିଥିବେ ଜରୁରୀ ପରିସ୍ଥିତି।
ପ୍ରତ୍ୟେକ ଅଞ୍ଚଳ ପାଇଁ ଆମେ ସ୍ପେଶାଲ
ପିପିଲିର ପାଣିର ପ୍ରୋଜେକ୍ଟ ଅନେକ ଦିନରୁ ବନ୍ଦ ହେଇଛି, ଆପଣ ସେଇ ସମୟରେ
ସେଇଥିପାଇଁ ଆମର ଯୋଉମାନେ ପିପିଲିରେ ମେଗା ପାଇପ୍ ୱାଟର ସପ୍ଲାଏ କରୁଛନ୍ତି, ସେ ଏଜେନ୍ସି ମାନେ ପ୍ରତ୍ୟେକ ଗାଁକୁ ଟ୍ୟାଙ୍କର ମାଧ୍ୟମରେ ପାଣି ଦେବେ, କାରଣ ସେମାନେ ତାଙ୍କର ପ୍ରୋଜେକ୍ଟ କରିପାରି ନାହାନ୍ତି। ଏ ପ୍ରକାର ବି ବ୍ୟବସ୍ଥା ହେଇଛି। କେବଳ ପିପିଲି କଥା ମାନେ ରାଜ୍ୟର ଯୋଉ ଅଞ୍ଚଳରେ ବି ପାଣିର ସମସ୍ୟା ଅଛି, ସରପଞ୍ଚକୁ ଏମ୍ପାୱାର କରାଯାଇଛି ଏବଂ ଆମର ଯେଉଁମାନେ ଏଜେନ୍ସି କାମ କରୁଛନ୍ତି ମେଗା ପାଇପ୍ ୱାଟର ସପ୍ଲାଏ, ଯଦି ସେଇଠି କାମ ଚାଲିଛି, ସେ ବି ଆମର ପ୍ରତ୍ୟେକ ଗାଁକୁ ଯୋଉଠି କ୍ରାଇସିସ୍ ଅଛି, ସେ ଗାଁକୁ ପାଣି ଯୋଗାଇ ଦେବାର ସେ ପ୍ରକାର ବ୍ୟବସ୍ଥା ବି ଆମେ